ନାରେ ଆମର ମନ୍ଦିର ପିଣ୍ଡି ହେଇଗଲାଣି, ଟ୍ୟୁବୱେଲ୍ ପିଣ୍ଡି ହେଇଯାଇଛି। ତ ଏଯାଏଁ ବି କୁହୁଡ଼ି ବି ଛାଡ଼ିନି, ଦେଖାଯାଉଥିବ। ତା ଆଗରେ ଖରା ବି ଆଇଲାଣି, ତଥାପି କୁହୁଡ଼ି ଛାଡ଼ିନି। ତ କୁହୁଡ଼ି ଏମିତି ଲାଗିକି ବି ଅଛି ଏପର୍ଯ୍ୟନ୍ତ। ସୋ ହେ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ ସମସ୍ତେ। ତ ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 8ଟା। ତ ଜଷ୍ଟ ଏବେ ମୁଁ ଉଠିଲି। ତ ବହୁତ ଦିନ ପରେ ଆଜି ପୁଣି ଭିଡ଼ିଓ କରୁଛି, କାହିଁକିନା ମୋର ଏକରେ ରିଚାର୍ଜ ହେଇଥିଲା, ଦୁଇରେ ବହୁତ ଇଆଡ଼େ ସବୁ କାମ ଥିଲା, ସେଥିପାଇଁ। ତ ଥଣ୍ଡା ଏମିତି ହେଇଛି, ତଣ୍ଟି କ'ଣ ହେଇଯାଉଛି, କଥା ବି ଠିକ୍ସେ କହିହେଉନି। ତ କାଲି ଥିଲା ଜାଗର, ଯେହେତୁ ମୁଁ ଯାଇଥିଲି ମନ୍ଦିର। ତ ମନ୍ଦିରରୁ ଆସିକି ରିଚାର୍ଜଟା କଲି। ତ ରିଚାର୍ଜ କଲି, ତ ଏବେ ଭିଡ଼ିଓ କଲି, କାହିଁକିନା 5G ଚାଲୁଛି କେତେବେଳେ କେମିତି, ଆଉ ସେତିକିବେଳେ ହିଁ ଅପଲୋଡ଼ କରିବାକୁ ପଡ଼ୁଛି ଭିଡ଼ିଓ, ତ ସେଇଥିପାଇଁ। ତ ବାହାରେ ଆଜିକାଲି ପାଗ ଦେଖୁଥିବ, ଏଇଭଳିଆ ପୁରା ଅଛି, ଜଷ୍ଟ ଖରା ହିଁ ଆସିଲାଣି। ତ କୁହୁଡ଼ି ଏବେ ଛାଡ଼ିଲା, ଆଉ ମୁଁ ଉଠିଲି 7ଟାରୁ, ତ 8ଟା ବାଜିଲା ଏଇନା। ତ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ତାପରେ କୁହୁଡ଼ି ତ ଏବେ ଜଷ୍ଟ ଛାଡ଼ିଲା। ତ ଯାଉଛି ଯିବି ଟିକେ। ବୋଉ ତ ଏଇନା ନାହିଁ, ବୋଉ ଯାଇଛି କୁଆଡ଼େ, କବାଟ ବି ହରିକା ସବୁ ତାଲା ପଡ଼ିଛି। ତ ବୋଉ ଆସୁ, ତ ବୋଉ ସହିତ ବି ଦେଖା କରିବା। ତ ବହୁତ ଦିନ ହେଇଗଲା ହିଁ ଭିଡ଼ିଓ ହିଁ କରିନଥିଲି। ତ ବୋଉ ଦେଖ ପୂଜା ଫୂଜା କରିଦେଇକି ତାର ଯାଇଛି କୁଆଡ଼େ, ଆସୁ। ତ ଆଉ ଗୋଟେ ଆମର ସାନଟା ଶୋଇଛି ଘରେ, ତାକୁ ଯାଉଛି ଡାକିବି, ସେ ଯିବ ସ୍କୁଲ। ତ ଆଜି ଆମର ଚତପରି ହେଉଛି ଗାଁରେ, ତ ସେଥିପାଇଁ ଡିଜେ ଫିଜେ ବାଜୁଥିଲା। ତ କେତେବେଳେ କପିରାଇଟ୍ ପଡ଼ିଯିବ, ସେଥିପାଇଁ ଭିଡ଼ିଓ କରିପାରୁନି। ତ ସେଇ ଏମିତି ସବୁ ଯାନିଯାତ୍ରା ଚାଲିଛି ଘର ପାଖରେ, ତ ଗୀତ ବାଜୁଛି ବୋଲି କପିରାଇଟ୍ ପଡ଼ିବ ବୋଲି ସେଥିପାଇଁ ଭିଡ଼ିଓ କରିପାରୁନି। ତ ସିଏ ସବୁ ଏମିତି ସବୁ ରିଜନ୍ ଅଛି ଯେଉଁଥିପାଇଁ ଭିଡ଼ିଓ କରି ହେଉନି। ତ ଥଣ୍ଡା ବି ଏତେ ଜୋରେ ହେଇ ଦେଖ, ତଣ୍ଟି କ'ଣ ହେଇଯାଉଛି, ତ ଭିଡ଼ିଓ ବି କରି ହେଉନି, କଥା ବି କ୍ଲିଅର୍ ଆସୁନଥିବ ଆପଣମାନଙ୍କୁ। ତ ଯାଉଛି ଯିବି ବାହାରକୁ ଯିବି ଆଉ ଦେଖିକି ଆସେ କିଏ କେଉଁଠି କ'ଣ ହେଲା। ତ ଯାଉଛି ଯିବା ବାହାରକୁ, ଚାଲ ଯିବା ମନ୍ଦିର ପାଖକୁ, ଆମ ହନୁମାନ ମନ୍ଦିର ପାଖକୁ, ସେଇଠି ଦେଖିବା କ'ଣ ହେଇଛି କ'ଣ ନାହିଁ। ସାମ୍ନାରେ ଆମର ଡିଜେ ବାଜୁଛି, ଏମିତି ସବୁ ଚାଲିଛି। ତାପରେ ଯୋଉ ସାଉଣ୍ଡ ବି ଆସୁଥିବ ବାହାରେ। ତ ଦେଖିବା ତ ଫୁଲ କେତେ କମିଗଲାଣି, ମାନେ କିଏ ଛିଣ୍ଡେଇକି ନେଇଯାଇଛନ୍ତି ବୋଧେ, ପୂଜା ପାଇଁ ବୋଧେ ନେଇଯାଇଛନ୍ତି। ମନା କରିଥିଲି ଛିଣ୍ଡେଇବେନି। ସବୁ ଏମିତି ସବୁ ଦେଖାଯାଉଛି। ଆଉ ସୂର୍ଯ୍ୟ ପୁରା ଆଗରେ ସାମ୍ନାରେ। ତ ଚାଲ ଯିବା ହନୁମାନ ପାଖକୁ। ତ ଆଗରେ ଦେଖିଦିଅ, ଆମର ଏଇଠି ସେଠି ଇଲେକ୍ଟ୍ରିକ୍ ଲାଗିଛି ଫନେଲ, ତ ସେଇ ଫନେଲ ଲାଗିଛି। ଆଉ ବାହାରେ ଦେଖ ଖରା ବି ଅଛି କେତେ ଜୋରେ। ଆଉ ସବୁ ଛତ ପରି ଆଗରେ ଆମର ମନ୍ଦିର ଅଛି ବୋଲି ଛତ ପରି ଚାଲିଛି। ତ ଇଏ ହେଲା ଆମ ଗାଁ ବାହାର ଭିଉ। ତ ବାହାରେ ଆମର ଗାଁ ବାହାର ଭିଉ ଇଏ ଥିଲା। ତ ଆମର ଗାଁ ପାଖ ମନ୍ଦିର ଅଛି ଆଗରେ, ତ ସେଠି ଚାଲିଛି ଛତ ପରି, ତ ସାଉଣ୍ଡ ବି ଆସୁଥିବ ସେଇଭଳିଆ। ତ ଚାଲ ଯାଉ ଯିବି ଟିକେ ଏଇନା, ସାଙ୍ଗମାନେ ତ କେହି ଉଠି ନଥିବେ। ଯାଉ ଯିବି କେଉଁଠିକି ନା ମନ୍ଦିର ପାଖକୁ। ମନ୍ଦିର ପାଖ ଦେଖେ କିଏ କିଏ ଥିବେ, ନହେଲେ ନାହିଁ। ସାମ୍ନାରେ ମନ୍ଦିର ଆମର ଦେଖିଦିଅ। ଆଉ ତ କେହି ନାହାନ୍ତି, ପୂଜା ସରିଗଲାଣି ବୋଧେ। ଇଏ କ'ଣ ସବୁ ଓଦା ହେଇକି ପଡ଼ୁଛି, କ'ଣ ଧୁଆ ହେଇଛି ବୋଧେ। ସାମ୍ନାରେ ଆମର ମନ୍ଦିରର ଆଗରେ ଇଏ ତିଆରି ହେଇଛି, ପିଣ୍ଡିଟା ଟ୍ୟୁବୱେଲର ତିଆରି ହେଇଛି। ସାମ୍ନାରେ ଆମର ମନ୍ଦିର ପିଣ୍ଡି ହେଇଗଲାଣି, ଟ୍ୟୁବୱେଲ୍ ପିଣ୍ଡି ହେଇଯାଇଛି। ତ ଏଯାଏଁ ବି କୁହୁଡ଼ି ବି ଛାଡ଼ିନି, ଦେଖାଯାଉଥିବ। ତା ଆଗରେ ଖରା ବି ଆଇଲାଣି, ତଥାପି କୁହୁଡ଼ି ଛାଡ଼ିନି। ତ କୁହୁଡ଼ି ଏମିତି ଲାଗିକି ବି ଅଛି ଏପର୍ଯ୍ୟନ୍ତ। ଶୀତ ଦିନେ ଶୀତ ତ ହେଉଛି, ରାତିରେ ଗରମ ଯେଉଁ ଭଳିଆ ହେଉଛି, ସକାଳୁ ଥଣ୍ଡା ଲାଗୁଛି ଅଲଗା ପ୍ରକାର ପୁରା। ତ ବାହାରେ ପୁରା ଏମିତି ସବୁ ଭିଉ ଅଛି। ତ ବହୁତ ଦିନ ହେଲା ଏଗୁଡ଼ା ବି ମାନେ ଭିଡ଼ିଓରେ ଆସିନଥିବ। ତ ଆମେ ତ ଇଆଡ଼େ ସବୁଦିନ ବୁଲୁଛୁ, ଆମର ଖଟି ଜାଗା ଏଇଟା ଯେହେତୁ। ତ ଆପଣମାନେ ତ ଦେଖେଇଦେଲି ଆଜି। ତ ବହୁତ ଦିନ ପୂର୍ବରୁ ଦେଖିଥିବେ ଆମ ମନ୍ଦିର, ତ ସେଥିପାଇଁ। ତ ଆଗକୁ ରାମନବମୀ ଚାଲିଛି, ଆସୁଛି। ତ ରାମନବମୀରେ ଏଇଠୁ ଆଗରେ ବହୁତ ଯାତ୍ରା ହେବ, ଯେମିତି ଆଗରୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ତ ସେମିତି ତ ବହୁତ ଯାତ୍ରା ହେବ। ତ ଆଗକୁ ଆପଣ ଷ୍ଟେ ହେଇକି ରୁହନ୍ତୁ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ବହୁତ ଶୀଘ୍ର। ତ କାହିଁକି ନା ଆସୁଛି ଭିଡ଼ିଓ ଆଗକୁ ରାମନବମୀ ବେଳେ। ତ ରାମନବମୀରେ ମୋର ଆଉ ଗୋଟେ ଭାଇଟା ଜଣେ ଆସିବ, ତ ସିଏ ଆସୁଛି ଆଉ ଟିକେ ପରେ। ରାମନବମୀ ବେଳେ ଯେତେବେଳେ ଆସିବ, ତା ସହିତ ବି ମାନେ ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସିଏ ବି ଭିଡ଼ିଓ କରିବ, ସାଙ୍ଗ ହେଇକି ମିଶିକି ଭିଡ଼ିଓ କରିବୁ। ସିଏ ଏବେ ଗୋଟେ ଗାଡ଼ି କିଣିଛି, ତାକୁ ଏଇନା କଲ୍ କଲେ କଥା ହେବା ତା ସହିତ, କେବେ ଆସୁଛୁ କ'ଣ। ତ ଦେଖା ହେବା ଡାଇରେକ୍ଟ ଘରେ। ଚାଲ। ଥଣ୍ଡାରୁ ଠିକ୍ସେ କଥା ବି କହି ହେଉନି, ତ ତଣ୍ଟି କ'ଣ ହେଇଯାଉଛି, ଠିକ୍ସେ କଥା କହି ହେଉନି, ଜୋରେ ବି କହି ହେଉନି।
ତ ମୁଁ ଯାଉଛି ବି ଘରକୁ, ଆମ ସାନଟାକୁ ଡାକିବି ଆଉ ସେ ଯିବ ସ୍କୁଲ। ତ ଯାଉଛି ଯିବି ଘରକୁ, ଆଉ ଏଠି ତ କେହି ବି ନାହାନ୍ତି। ଆସିକି ପହଞ୍ଚିଗଲି ଘରେ, ଯାଉଛି ଆମ ଟୋକାଟାକୁ ଡାକେ, ସେ ଉଠିବ, ଯିବ ସ୍କୁଲ। ଫାଇନାଲି ଗାଇସ୍, ଟାଇମ୍ ହେଇଗଲା ଏଇନା ବର୍ତ୍ତମାନ 10ଟା। ଆମ ଟୋକାଟା ଏଇନା ଗଲା ସ୍କୁଲ। ତ ମୁଁ ବର୍ତ୍ତମାନ ଗୋଟେ ଜିନିଷ ଖୋଜୁଥିଲି, ସେ ହେଲା 8 ଦିନ ହେଇଗଲା ତାକୁ ଖୋଜୁଥିଲି। ତ ଦେଖୁଥିବ, ଦେଖିବ ଜିନିଷଟାକୁ ଆପଣ ଦେଖାଉଛି, ଦେଖ ଏଇଗୋଟା। ତାକୁ ମୁଁ ଖୋଜୁଥିଲି, 8 ଦିନ ହେଇଗଲାଣି। ତ ଆକୁ ଖୋଜିବା ରିଜନ୍ କ'ଣ ନା ଏଇଟା ଦରକାର ମୋର ଭିଡ଼ିଓ କଲାବେଳେ। ଏଇଟା କ'ଣ ଆପଣ ତ ଜାଣିଥିବେ, ଏଇଟା ହେଲା ସେଲ୍ଫି ଷ୍ଟିକ୍। ତ ଯେହେତୁ ମୋ କତିରେ କ୍ୟାମେରା ଷ୍ଟାଣ୍ଡ ନାହିଁ, କାହିଁକିନା ମୁଁ ଗୋଟେ ପ୍ରଫେସନାଲ୍ ବ୍ଲଗର୍ ବି ନୁହେଁ, ଯେହେତୁ ମୋ କତିରେ କ୍ୟାମେରା ଷ୍ଟାଣ୍ଡ ରହିବ। ତ କ୍ୟାମେରା ଷ୍ଟାଣ୍ଡ କିଣିବା, ମୁଁ ମୁମ୍ବାଇ ଯିବି, ମୁମ୍ବାଇରୁ ଆସିଲା ବେଳେ କ୍ୟାମେରା ଷ୍ଟାଣ୍ଡ କିଣିବି, ପୁଣି ଥରେ ପଳେଇବି ମୁମ୍ବାଇ। ତ ଆସୁ ଆସୁ ଆଉ କେତେବେଳେ ହେବ ମୁଁ ଜାଣିନି। ମୋତେ ଲାଗୁଛି ଏଇ ମାର୍ଚ୍ଚ ଯଦି ଯିବି, ନଭେମ୍ବର ମାସକୁ ଆସିବି, 6 ମାସ ଖଣ୍ଡେ ରହିକି ଆସିବି। ତ ଏଥରକ ତ ବେଳାବେଳି ପଳେଇ ଆସିଲି, ତ ସେଥିପାଇଁ ଆସିବି, 6 ମାସ ରହିକି ଆସିବି। ଆଉ ଆସିଲେ ବହୁତ କିଛି କିଣାକିଣି କରିବାର ଅଛି, ଆଉ ବହୁତ କିଛି କରିବାର ଅଛି, ଆଉ ଗାଡ଼ି ଗୋଟେ ଆଣିବାର ଅଛି, ସେଥିପାଇଁ। ତ ଏଥିରେ ରୁହ, ଏଇଟା ଲଗେଇକି ଦେଖାଉଛି ଆଦେହରେ ଭିଡ଼ିଓ କଲେ ମାନେ ଇଏ କ'ଣ ଫାଇଦା କ'ଣ ମିଳୁଛି। ତ ଦେଖିପାରୁଥିବ, ଫାଇନାଲି ମୁଁ ଏଇନା ଲଗେଇ ଦେଇଛି ସେଲ୍ଫି ଷ୍ଟିକ୍। ଦେଖ, ମୋ ହାତରେ ଆଉ ନାହିଁ, କାହିଁକିନା ମୁଁ ସେଇଟା ଲଗେଇ ଦେଇଛି। ଆପଣଙ୍କୁ ଦେଖାଯାଉଥିବ ତ କେତେ ସ୍ପେସ୍ ବାହାରି ଯାଉଥିବ, ଦେଖାଯାଉଥିବ, ସେଥିପାଇଁ ଏଇଟା ଲଗେଇବାକୁ ପଡ଼ୁଛି। ତ ଏଥିରେ ଲଗେଇଲେ ବହୁତ ଫାଇଦା ବି ମିଳୁଛି, ଯେହେତୁ ମୋତେ ଗୋଟେ ବହୁତ ଜାଗା ବି ମିଳିଯାଉଛି ଆପଣମାନଙ୍କୁ ଏକ୍ସପ୍ଲୋର୍ କଲାବେଳେ, ଦେଖିଲା ବେଳେ ବି। ତ ବାହାରେ ବି ଦେଖିପାରୁଥିବ, ତ ବାହାରେ ତ ବହୁତ ଜୁମ୍ ହେଲା ଭଳିଆ ଲାଗୁଛି ଯେମିତି। ତ ସେ ଇଏ ହେଲା, ସେଇଥିପାଇଁ ମୁଁ ଲଗେଇଛି କେବଳ ଯେତେବେଳେ ମାନେ ଦେଖିବା ପାଇଁ ହେଲେ ମୋତେ ବହୁତ ଫାଇଦାଟା ମିଳିଯାଉଛି ଆ ଦେହରୁ। ତ ଆପଣମାନେ ବି ଜାଣିପାରୁଥିବେ କେତେ ସ୍ପେସ୍ ବାହାରି ଯାଉଛି। ଆଉ ସେ ହେଲା କ୍ୟାମେରା ଧରିକି କରିବା ଆଉ ସେଲ୍ଫି ଷ୍ଟିକ୍ କି କ୍ୟାମେରା ଷ୍ଟାଣ୍ଡରେ କରିବା ମଜା ମାନେ ଗୋଟେ ଅଲଗା ପ୍ରକାର ଇଏ ଅଛି। ତ ବାସ୍ ଖାଲି ଆଜି ଆମର ଚତପରି, ତ ମୁଁ ଯିବି ଆଉ ଟିକେ ପରେ ଗାଧେଇବି, ଖାଲି ବୋଉ ଆସୁ, ବୋଉ ଆସିବା ଯାଏଁ ମୁଁ ଅଛି। ତ କାଲି ମୁଁ ଯାଇଥାନ୍ତି, ଭିଡ଼ିଓଟା କରିଥାନ୍ତି କି ଆମେ କାଲି ବି ଆମର ସେଠି ବହୁତ ମାନେ ଆସିଥିଲେ, ଏମିତି ଆମର ୟୁଟ୍ୟୁବର୍ ଫ୍ୟୁଟ୍ୟୁବର୍ ଅଛନ୍ତି, ତ ବହୁତ କିଛି ଆସିଥିଲେ କାଲି, ତାଙ୍କ ସହିତ ମାନେ ଦେଖା ହେଇଥାନ୍ତା। ମୁଁ ଭାବୁଥିଲି ଫଟୋ ଉଠାଇବା ପାଇଁ, ତ ମୁଁ କଲିନି। ମୁଁ କହିଲି ଥାଉ, କ'ଣ ହେଇଛି କ'ଣ ନାହିଁ, ତାଙ୍କ ଯିଏ ଯାହା ଆସିଛନ୍ତି ଆସିଥାନ୍ତୁ। ତ ବହୁତ କାଲି ଆସିଥିଲେ, ଆଉ ମୋର ଭଳିଆ ଏମିତି ବି ସମସ୍ତେ ସେଲ୍ଫି ଷ୍ଟିକ୍ ଧରି ଭିଡ଼ିଓ ବି କରୁଥିଲେ ସେଠି। ତ ମୁଁ କାଲି ରାତି ଯାଏଁ, ଅଧିକା ରାତି ଯାଏଁ ରହିଲିନି, 9ଟା 10ଟା ବାଜିଲା ପଳେଇ ଆସିଲି ଘରକୁ, କାହିଁକିନା ମୁଁ ଗୋଟେ ସାଙ୍ଗଟାକୁ ୱେଟ୍ କରିଥିଲି ଯିଏ ଆସିବାର ଥିଲା, କିନ୍ତୁ ସେ ଆସିଲାନି। କ'ଣ ପାଇଁ ନା ସେ ତାର ଟିକେ ଲେଟ୍ ହେଇଗଲା, ସେ ଯାଇଥିଲା ତା ଭଉଣୀ ଘରକୁ କି କେଉଁଠିକି ଏମିତି ଗୋଟେ ଯାଇଥିଲା। ତ ସେ ଆସୁ ଆସୁ ଲେଟ୍ ହେଇଗଲା, ସେଇଥିପାଇଁ ପଳେଇ ଆଇଲି ଘରକୁ। ଆଉ ଘରେ ବି ଫୋନ୍ କଲେ, କହିଲେ ପଳେଇଆ, ଏତେ ଲେଟ୍ ହେଲାଣି, ଆଉ ରହନି। ତାପରେ ବି ସେ ଆସିକି ମୋତେ ଫୋନ୍ କରିଥିଲା ରାତି 11ଟାରେ, କହିଲେ ଆସେ ମନ୍ଦିର ଆସେ। ଘରେ ପାଟି କଲେ, କହିଲେ ନାଇଁ ଯାଆନି, ନ ଯାଇଥିଲେ ଭିଡ଼ିଓ କରିଥାନି। ତ ଭିଡ଼ିଓ କରିଥିଲେ ମୁଁ ଏଇଠି କ୍ଲିପ୍ଟା ଦେଇ ଦେଇଥାନ୍ତି, ଆପଣମାନେ ଦେଖିଥାନ୍ତେ। ତ ଯାହା ବି ହେଲା ହେଲା, ଯଦି କ୍ଲିପ୍ଟା ମିଳିବ ମୋ ସାଙ୍ଗ କତିରୁ ତ ଫୋନ୍ କରିବି, ଯଦି ତା କତିରେ କ୍ଲିପ୍ ଥିବ, ସେ ଯଦି ଗୋଟେ କ୍ଲିପ୍ ଦେବ ତାହେଲେ ମୁଁ ଆପଣମାନଙ୍କୁ ଦେଇଦେବି ସାଇଡ଼୍ରେ। ଆଉ ମଜା ଟାଇମ୍ରେ ମାନେ ଭିଡ଼ ପୁରା ଅଲଗା ପ୍ରକାର। କାଲି ମନ୍ଦିରରେ ଏତେ ଜୋର ଭିଡ଼ ଯେ ମାନେ କ'ଣ କହିବି, ମାନେ ମୁଁ କାଲି ଏମିତି ଗଲି, ମାନେ ମୋତେ ଅଧଘଣ୍ଟା ଖାଲି ଲାଗିଗଲା ଏପଟ ସେପଟ ହେବା ପାଇଁ। ଭିଡ଼ ପୁରା ଜୋରରେ ଥିଲା, କାହିଁକିନା ମୁଁ କାଲି ସକାଳେ ଯାଇନଥିଲି, ଯେହେତୁ ଗଲି ଏଇଟା ନା 7ଟା ବେଳେ, କାହିଁକିନା ରାତିରେ କାଲି ମୁଁ ପୁରା ପରଦିନ ରାତିରେ ଶୋଇପାରିନଥିଲି। ତ ଏତେ ଯେଉଁ ଅନିଦ୍ରା ଥିଲି, କାଲି ଉଠିଲି ଦିନ 1ରେ। ତ ଉଠିକି ଗାଧୁଆ ପାଧୁଆ କରିକି ଗଲି ରାତି 7ଟାରେ। ରାତି 7ଟାରେ ଯାଇକି ପହଞ୍ଚିଲା ବେଳକୁ 7:30 ଖାଲି ଲାଗିଗଲା ଗେଟ୍ ଭିତରକୁ ଯିବା ପାଇଁ। ତ ବହୁତ ଭିଡ଼ କାଲି ଥିଲା, ବହୁତ ଭିଡ଼। ତ ମୋ ସାଙ୍ଗରେ କେହି ବି ନଥିଲେ, ସେଇଥିପାଇଁ ମୁଁ ଏକୁଟିଆ ଥିଲି। ଆଉ ମୋ ସାଙ୍ଗଟା ଥିଲେ ବହୁତ ମଜା ହେଇଥାନ୍ତା, ଆଉ ଭିଡ଼ିଓଟା ବି କରିବାକୁ ମନ ଲାଗିଥାନ୍ତା। ତ ସେଥିପାଇଁ କେହି ନଥିଲେ, ଯେହେତୁ ଭିଡ଼ିଓ ତ କରିହେଲାନି। ଯଦି କ୍ଲିପ୍ଟା ମିଳିବ ମୁଁ କ୍ଲିପ୍ରେ ଆପଣମାନଙ୍କୁ ସାଇଡ଼୍ରେ ବି ଦେଇଦେବି। ଆଉ ଏମିତିରେ ବି ମୋ ପାଖରେ ରିଚାର୍ଜ ବି ନଥିଲା, ଯେମିତି 5G ଚାଲିବ। ମୁଁ ଭାବିନଥିଲି ଯେ ଭିଡ଼ିଓ କରିବି, ତାକୁ ଅପଲୋଡ଼ିଂ କରିପାରିବି କି ନାହିଁ, ସେ ଅପଲୋଡ଼ିଂ କଲା କେତେ ଦିନ ହେଇଯିବ, କାହିଁକିନା ରିଚାର୍ଜ ସରିଯାଇଥିଲା। ତାପରେ ଜଣଙ୍କୁ କହିଲି, ପଇସା ଦେଲା, ଗଲି ରିଚାର୍ଜଟା କରିକି ଆଇଲି, କାହିଁକିନା ମୋର ଏପର୍ଯ୍ୟନ୍ତ କମ୍ପାନୀ ପେମେଣ୍ଟ ଦେଇନି। ଯେହେତୁ କମ୍ପାନୀ ପେମେଣ୍ଟ ଦେଇଥାନ୍ତା 15ରେ, ତ 15 ହେଇକି ଆଜି ଆସି 16 ହେଲାଣି, କିନ୍ତୁ କମ୍ପାନୀ ଏପର୍ଯ୍ୟନ୍ତ ବି ପେମେଣ୍ଟ ଦେଇନି। ତ ଦେବ କେତେବେଳେ କ'ଣ ସେ କଥା ଜଣା ନାହିଁ। ତ ପେମେଣ୍ଟ ମିଳିଲେ ଯାଇକି ଯାହା କରିବା। ତ ଫାଇନାଲି ଗାଇସ୍, ଟାଇମ୍ ହେଇଗଲା ଆସି 2ଟା। ତ ବୋଉ ଏଇନା ଆସିକି ତାର ରୋଷେଇବାସ କାମ ଚାଲିଛି। ତ ରୋଷେଇ ସରିଲାଣି, ଯାଉଛି ଖାଇବି। ତ ଭିଡ଼ିଓଟା ଏଇଠି ଏଣ୍ଡ କରିବା ଥିଲା, ଯାଉଛି ଏଣ୍ଡ କରିଦିଏ। ତ ଏଡ଼ିଟିଂଟା କରିଦେଇକି ଏଇନା ପକେଇଦେବି ଭିଡ଼ିଓ, 5ଟା ବେଳକୁ ଭିଡ଼ିଓ ପଳେଇ ଆସିଥିବ। ଯାଇକି ସବୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ଦେଖା ହେବା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।